ଓଡ଼ିଶାରେ ପଶିଲା ନୂଆ ଭୂତାଣୁ ଓମିକ୍ରନ୍। ଖୋର୍ଦ୍ଧା, ଜଗତସିଂହପୁରରୁ ଚିହ୍ନଟ ହେଲେ ଦୁଇ ଆକ୍ରାନ୍ତ। ନାଇଜେରିଆ ଓ କତାରରୁ ଫେରିଥିଲେ। ସଂସ୍ପର୍ଶରେ ଆସିଥିବା 21 ଜଣଙ୍କ ଉପରେ ନଜର। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ସଂକ୍ରମଣକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଆମେରିକାରେ ଓମିକ୍ରନ୍ ନେଲା ପ୍ରଥମ ଜୀବନ। ବ୍ରିଟେନରେ ଅଣାୟତ୍ତ ନୂଆ ଭେରିଏଣ୍ଟ। 12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ତୁରନ୍ତ ଲକଡାଉନ ଲାଗି ବୈଜ୍ଞାନିକ ପ୍ୟାନେଲର ସୁପାରିଶ। ଏପଟେ ଭାରତରେ କାୟା ମେଲାଇଲା ଭୂତାଣୁ। 200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଟ୍ୟୁସନ ସାର୍ଙ୍କ କଳା କାରନାମା। ଦୁଇ ଛାତ୍ରୀଙ୍କୁ ନେଇ ଫେରାର ଅଭିଯୋଗ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ପରିବାର ଲୋକଙ୍କ ଏତଲା। ପୂର୍ବରୁ ଟ୍ୟୁସନ ପାଇଁ ବାରଣ କରିଥିଲେ ପରିବାର ଲୋକ। ଚିଠିରେ ଛାତ୍ରୀ ଲେଖିଛନ୍ତି, ଆମକୁ ଖୋଜିବ ନାହିଁ। ଡିମ୍ପଲ ସୁମିତ ହାଇଡ୍ରାମା ପରେ ଆକ୍ସନରେ ପ୍ରଶାସନ। ବ୍ରହ୍ମପୁର ବ୍ରହ୍ମାନଗରରେ 144 ଧାରା ଜାରି। ସିଲ୍ ହେଲା ସାରା ଅଞ୍ଚଳ। ଆଇନ ଶୃଙ୍ଖଳା ପାଇଁ ଦୁଇ ସେକ୍ସନ ଫୋର୍ସ ମୁତୟନ। ସେପଟେ ଅସୁରକ୍ଷିତ ମଣିଲେ ସୁମିତଙ୍କ ପରିବାର। ମେଲ୍ ଯୋଗେ ରାଜ୍ୟ ମାନବାଧିକାର କମିଶନ ଓ ମହିଳା କମିଶନକୁ ଗୁହାରି। ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ପ୍ରତି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ 1000 ଟଙ୍କାର କୋଭିଡ ସହାୟତା। ଉପକୃତ ହେବେ 3.5 କୋଟି ଲୋକ। 350 କୋଟି ଟଙ୍କା ବ୍ୟୟବରାଦ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯିବ ସହାୟତା। କୋଲକାତାରେ ଦିଦିଙ୍କ ଜଲବା। ମ୍ୟୁନିସିପାଲିଟି ନିର୍ବାଚନରେ ଟିଏମସିର କ୍ଲିନ୍ ସୁଇପ୍। ଭାରତୀୟ ଜନତା ପାର୍ଟିକୁ କୋଲକାତାବାସୀଙ୍କ ପ୍ରତ୍ୟାଖ୍ୟାନ। 134 ସିଟ୍ରେ ଆଗୁଆ ଟିଏମସି, ମାତ୍ର 3 ସିଟ୍ରେ ବିଜେପି ଆଗୁଆ। 16 କେନ୍ଦ୍ରରେ ଚାଲିଛି ଭୋଟ ଗଣତି। ବିଭିନ୍ନ ସ୍ଥାନରେ କର୍ମୀଙ୍କ ସେଲିବ୍ରେସନ। ମମତା କହିଲେ, ଗଣତନ୍ତ୍ରର ବିଜୟ।